कि हर योजना का नाम बदलने की जो सनक है, ये समझ में नहीं आती है।
मेरी राजनीतिक सूझबूझ कहती है कि मनरेगा कभी बंद मत करो। मैं ऐसी गलती नहीं कर सकता हूं, क्योंकि मनरेगा आपकी विफलताओं का जीता जागता स्मारक है।
जब जब ये किया जाता है तो सरकार केंद्र को पैसे खर्चने पड़ते हैं।
लोगों को पता चले भाई, ये ऐसे ऐसे खंडहर छेड़ करके कौन गया है।
इस तरह से जल्दी जल्दी में विधेयक को पास नहीं होना चाहिए। सर, ये विधेयक वापस लिया जाना चाहिए।
इतने सालों के बाद भी तुम्हें ये गड्ढे खोदने के लिए मजबूर किसने किया है, ये उसको पता रहना चाहिए।
पूर्वाग्रहों के आधार पर न तो पेश होना चाहिए और न ही पास होना चाहिए।
तो आपने एक बहुत अच्छा काम किया है कि आप अपने फुटप्रिंट छोड़ के गए हैं ताकि लोगों को पता चले।
ନମସ୍କାର। ଆମେ ଆପଣଙ୍କୁ ଟ୍ରେଲର ଦେଖାଉଥିଲୁ। ଏ ଟ୍ରେଲର ଦେଖିକି ଆପଣମାନଙ୍କ ଭିତରେ ଗୋଟେ ସନ୍ଦେହ ଆସିବ, ହଠାତ୍ କ'ଣ ଏମିତି ଗୋଟେ ଚେଞ୍ଜ ହେଲା ପରିସ୍ଥିତି, ଭିଡ଼ିଓର ମଧ୍ୟ ଚରିତ୍ର ଚେଞ୍ଜ ହେଇଗଲା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ, ଯଦି ଆପଣ କାହାକୁ ପଇସା ମାଗିବେ ଏବେ, ଜଣେ ରାଜ୍ୟ ଧରି ନିଆଯାଉ ମମତା ବାନାର୍ଜୀଙ୍କର ରାଜ୍ୟ କେନ୍ଦ୍ର ସରକାରକୁ ପଇସା ମାଗିବ, କ'ଣ କହିବ? ଜି ରାମଜୀ। ଷ୍ଟାଲିନ ରାମ ନାମ ନେବାକୁ ଅସୁବିଧା, ଷ୍ଟାଲିନ ପୁରା ହିନ୍ଦୁ ବିରୋଧୀ, ରାମ ବିରୋଧୀ, ଚାରିଆଡ଼େ ବୁଲୁଛି। ସେ ଯଦି ବର୍ତ୍ତମାନ କେନ୍ଦ୍ର ସରକାରଠୁ ପଇସା ନେବ, ତାକୁ କହିବାକୁ ପଡ଼ିବ ଜି ରାମଜୀ ଏବଂ ଦେଶକୁ କହିବାକୁ ପଡ଼ିବ, ସମୁଦାୟ ଦେଶକୁ ଜି ରାମଜୀ। ଏ ଜି ରାମଜୀ କ'ଣ, ଏ ବିଷୟରେ ଆମେ ଆଜି ଆଲୋକପାତ କରିବା ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁ, ସେ ବିଷୟକୁ ଯିବା ପୂର୍ବରୁ, ବର୍ତ୍ତମାନ ଗାନ୍ଧୀ ଫ୍ୟାମିଲିରେ ଟସଲ ଚାଲିଛି କି କିଏ ଏକ ନମ୍ବର ହେବ, ପ୍ରିୟଙ୍କା ବାଡ୍ରା ଏକ ନମ୍ବର ହେବ, ଦଳକୁ ନେତୃତ୍ୱ ନେବ ନା ରାହୁଲ ଗାନ୍ଧୀ ନେବେ, ଏ ସ୍ଥିତିରେ ଅଛି। କାରଣ ରାହୁଲ ଗାନ୍ଧୀ ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ 10 ଦିନକୁ ଥରେ ବିଦେଶ ଯାଆନ୍ତି। ଏ ବିଦେଶକୁ ଗଲା ପରେ ଦେଶର କଂଗ୍ରେସର ଲଗାମଟା ପ୍ରିୟଙ୍କା ବାଡ୍ରାଙ୍କ ପାଖରେ ରହିଯାଉଛି। ଏବଂ ପ୍ରିୟଙ୍କା ବାଡ୍ରା ଆପଣ ପାର୍ଲାମେଣ୍ଟରେ ଆପଣ ତାକୁ ଦେଖୁଥିବେ, ଗର୍ଜୁଛନ୍ତି, ଇଏ କରୁଛନ୍ତି। ବନ୍ଦେ ମାତରମ୍ ଇସ୍ରେ ଯେଉଁ ଚାଲିଥିଲା ପାର୍ଲାମେଣ୍ଟରେ, ସେ ସେସନରେ ପ୍ରିୟଙ୍କା ବାଡ୍ରା ମଧ୍ୟ ନେତୃତ୍ୱ ନେଉଥିଲେ, ରାହୁଲ ଗାନ୍ଧୀ ପିକ୍ଚରରେ ନଥିଲେ। ଏବଂ ତାପରେ ପ୍ରଶାନ୍ତ କିଶୋରଙ୍କ ସହ ସାକ୍ଷାତ ହେଲା, ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ। ଏଠି ରାହୁଲ ସାଙ୍ଗରେ ନଥିଲେ, ରାହୁଲ ବିଦେଶରେ ଅଛନ୍ତି। ଏଠି ମଧ୍ୟ ପ୍ରିୟଙ୍କା ବାଡ୍ରା ନେତୃତ୍ୱ ନେଉଥିଲେ ଏବଂ କଥା ହେଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ, କଂଗ୍ରେସର ସବୁ ନିଷ୍ପତ୍ତି ପ୍ରିୟଙ୍କା ବାଡ୍ରା ନେବାରେ ଲାଗିଛନ୍ତି। ଏ ପ୍ରିୟଙ୍କା ବାଡ୍ରା, ରାହୁଲ ଗାନ୍ଧୀ ୟାଙ୍କ ଭିତରେ କ'ଣ ଗୋଟେ ଚାଲିଛି କି, ଟସଲ ଚାଲିଛି କି, କିଏ ନେତୃତ୍ୱ ନେବ? ଏ ସମୟ କହିବ। ଏ ଯେଉଁ ଦୁଇ ଭାଇ ଭଉଣୀ କହୁଛନ୍ତି, ତାଙ୍କ ଭିତରେ କ'ଣ ଚାଲିଛି। ତାପରେ ଆମେ ଆସିବା ଜି ରାମଜୀ କି। ଦେଶ ତ କହିବ ଜି ରାମଜୀ। ଏଇଟା ହେଉଛି ମୋଦିର, ମୋଦି ଆଜି ଦିନରେ ମୋଦିଙ୍କର ମନ୍ତ୍ର। ଆପଣଙ୍କୁ ଜି ରାମଜୀ କହିବାକୁ ପଡ଼ିବ। ଯିଏ ନ କହିବ ପଇସା ପାଇବ ନାହିଁ, ଯିଏ ନ କହିବ କାମ ପାଇବ ନାହିଁ। ନିଜ ପ୍ରଦେଶରେ, ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତର ରାଜ୍ୟମାନଙ୍କର ଅଛି, ଏଇଟା ସଂଘୀୟ ବ୍ୟବସ୍ଥାରେ ଚାଲିଛି ଏବଂ ଏମାନେ କେନ୍ଦ୍ରରୁ ଅନୁଦାନ ଆଣନ୍ତି। ବିନା କେନ୍ଦ୍ରୀୟ ଅନୁଦାନରେ ଗୋଟେ ରାଜ୍ୟ ଚାଲିପାରିବ ନାହିଁ, ଆର୍ଥିକ ସ୍ଥିତି ଦୋହଲିଯିବ, ଦରମା ବି ଦେଇପାରିବନି ଷ୍ଟେଟ୍ କର୍ମଚାରୀମାନଙ୍କୁ। ତ ଏ ସ୍ଥିତିରେ କେନ୍ଦ୍ର ପଇସା ଦେବ। କେନ୍ଦ୍ର ଯେତେବେଳେ ପଇସା ଦେବ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ, ମନ୍ତ୍ରୀ, ସଚିବ ସବୁ କହିବେ ଜି ରାମଜୀ। ଖାଲି ମୁହଁରେ ନୁହେଁ, କଲମରେ ଲେଖିକି ଦେବେ ଜି ରାମଜୀ କି। ଏ ଜି ରାମଜୀ କ'ଣ? ଆପଣ ଯଦି ଫୋନ୍ ଉଠେଇବେ ଏବେ ଜି ରାମଜୀ କହିବେ, କାହାକୁ ସମ୍ବୋଧନ ସ୍ୱାଗତ କରିବେ ଜି ରାମଜୀ କହିବେ। ଏ ଗୋଟେ ନୂଆ ଜି ରାମଜୀ କ'ଣ ବାହାରିଲା, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ। ପ୍ରିୟ ଦର୍ଶକ ବନ୍ଧୁ, ଗତକାଲି ଭାରତର ଯେଉଁ ପାର୍ଲାମେଣ୍ଟ ଚାଲୁଛି, ଭାରତର ମନ୍ତ୍ରୀ ଶିବରାଜ ସିଂ ଗୋଟେ ବିଲ୍ ଆଣିଛନ୍ତି। ଏ ବିଲ୍ କ'ଣ ପେଶ କରିଛନ୍ତି ପାର୍ଲାମେଣ୍ଟରେ ନା VPGRAMG। ଆମେ ଯେଉଁ କହିଲେ ଜି ରାମ ଜି ସର୍ଟ ଫର୍ମରେ, ଏ ଆମେ ଆପଣଙ୍କୁ ଦେଖାଉଛୁ। ବି ଫର୍ ବିକଶିତ, B for Bharat, G for guarantee, R for ରୋଜଗାର ଗ୍ୟାରେଣ୍ଟି ଏବଂ ଏ ଫର୍ ଆଜୀବିକା ଏବଂ M for mission, G for Gramin. ଏଇଟା ଗୋଟେ ହିନ୍ଦୀ ଶବ୍ଦ, ପ୍ରଥମେ ଇଂରାଜୀ ଆସିଛି, ତାପରେ ହିନ୍ଦୀ ମିଶାମିଶି ଫେଣ୍ଟାଫେଣ୍ଟି ରହିଛି। ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବିକା ମିଶନ ଗ୍ରାମୀଣ। ୟାକୁ ନେଇକି ପାର୍ଲାମେଣ୍ଟ ଭିତରେ ତୁମ୍ଭି ତୋଫାନ କରୁଛନ୍ତି ପ୍ରିୟଙ୍କା ବାଡ୍ରା। ଏବଂ ଏଠି ଆମେ ଆପଣଙ୍କୁ କହି ରଖୁ, ନରେନ୍ଦ୍ର ମୋଦି ଯେଉଁ ବ୍ୟବସ୍ଥା କରନ୍ତି, ଏ ସରକାର ଯେତେବେଳେ ଯାହା ଯୋଜନା ମଧ୍ୟ କରନ୍ତି, ଏ ଯୋଜନାର ନାମକରଣ ମଧ୍ୟ ସୁଚିନ୍ତିତ ଭାବରେ ଭାବନାତ୍ମକ ଢଙ୍ଗରେ କରିଥାନ୍ତି, ଯେମିତି ନାମରୁ ପରିପ୍ରକାଶ ହେବ ଯେ ଏ ଭାରତ ମାତା ପାଇଁ ସମର୍ପିତ ଏବଂ ଭାରତ ନିଜର ଅଖଣ୍ଡତା ପାଇଁ ସମର୍ପିତ। ଜାତୀୟତାର ଗନ୍ଧ ବାରି ହୁଏ ପ୍ରତ୍ୟେକ ଯୋଜନାରେ। ସେଇ କ୍ରମରେ ଏମ୍ଜିଏନ୍ଆର୍କୁ ଚେଞ୍ଜ କରିକି ତା ନାମ ଯେଟା ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଥିଲା, ତାର ପରିବର୍ତ୍ତନ କରି ନାମକୁ କରାଯାଇଛି। ସର୍ଟରେ କୁହାଯାଉଛି ଜି ରାମ ଜି, ତା ପୂର୍ବରୁ ଭିପି ଭି ଭି। ତ ଏଇ ଯେଉଁ କଥାକୁ ଆସିଛି, ୟାକୁ ନେଇକରି ଆମେ ଆପଣଙ୍କୁ କହିଲୁ ଯେ ବିରୋଧ ଆକୁ କରିପାରୁଛନ୍ତି କଂଗ୍ରେସ ତରଫରୁ ନା ସମର୍ଥନ କରିପାରୁଛନ୍ତି? କାରଣ ରାମ ନାମ ନେଲେ ଭାରତୀୟ ଜନତା ପାର୍ଟି ପାଖରେ ସରେଣ୍ଡର ହେବେ, ରାମ ନାମ ନେଲେ ଏ ହିନ୍ଦୁବାଦୀ ହେଇଯିବେ, ମୁସଲମାନ ମାନେ ରାଗିବେ। ତ ଏପଟେ ଯଦି ରାମଜୀକୁ ବିରୋଧ ନ କରୁଛନ୍ତି, ହିନ୍ଦୁ ଭୋଟ ଚାଲିଯିବ। ଏ ଏକଦମ ଏପଟର ଗାତ ସେପଟରେ କୂଅ। କୋଉଠିକି ଯିବ କଂଗ୍ରେସ? କୋଉଠିକି ଯିବେ ବର୍ତ୍ତମାନ ନୂଆ ନୂଆ ନେତୃତ୍ୱ ନେଉଥିବା ପ୍ରିୟଙ୍କା ବାଡ୍ରା? ରାହୁଲ ଗାନ୍ଧୀ ତ ବିଦେଶରେ ଅଛନ୍ତି, ତାଙ୍କର ସାକ୍ଷାତ କମ୍ ମିଳେ। ଆସିକି ନିଆଁ ଜଳେଇକି ପୁଣି ବିଦେଶକୁ ପଳେଇଯାଆନ୍ତି, ପୁଣି ବୁଦ୍ଧି ଧାର ନେଇକି ଆସନ୍ତି। ତାଙ୍କ ଚରିତ୍ର ଏଇଆ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ୟାକୁ ନେଇକରି ପ୍ରିୟଙ୍କା ବାଡ୍ରା କ'ଣ କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
योजना का नाम बदलने की जो सनक है, ये समझ में नहीं आती है सर। जब जब ये किया जाता है, जब जब ये किया जाता है, तो सरकार केंद्र को पैसे खर्चने पड़ते हैं।
ଏବଂ ଆଉ ଟିକେ ଶୁଣନ୍ତୁ, ସେ ପ୍ରଶ୍ନ କରୁଛନ୍ତି, ନାମ କାହିଁକି ବଦଳିଗଲା? ଏ ନାମ ବଦଳିଲା କ'ଣ ପଇସା ଖର୍ଚ୍ଚ ହେଲାନି? ଏ ପଇସା କାହିଁକି ଲୋକମାନେ ଦେବେ? ସେ ତାକୁ କ'ଣ କହିଛନ୍ତି, ସେ ମଧ୍ୟ ତାକୁ ଶୁଣି ନିଅନ୍ତୁ।
एक तो ये जो नाम बदलने वाला सनक है, मुझे समझ में नहीं आता। इसमें खर्चा बहुत होता है देश का, सरकार का। खामखा इसको करने का मुझे किस लिए कर रहे हैं, वो समझ में नहीं आता।
ଠିକ୍ ଗତକାଲି ତାଙ୍କର ଯେଉଁ ଅଛନ୍ତି ଖଡ଼ଗେ, କଂଗ୍ରେସର ସଭାପତି, ରାଷ୍ଟ୍ରୀୟ ସଭାପତି, ସେ ଗୋଟେ ଟ୍ୱିଟ୍ ଦେଇଛନ୍ତି। ଟ୍ୱିଟ୍ଟା ପଢ଼ନ୍ତୁ ଆପଣମାନେ ଯେ ସେ କହୁଛନ୍ତି ଯେ ଶେଷରେ ବିଜେପି ଏବଂ ଆର୍ଏସ୍ଏସ୍ ଜାତିର ପିତା ମହାତ୍ମା ଗାନ୍ଧୀକୁ ନେଇକି ରାଜନୀତି କରୁଛି ଏବଂ ଗାନ୍ଧୀଙ୍କୁ ଲୁପ୍ତ କରିଦେଉଛି। ମୁହଁରେ ଖାଲି କହୁଛି ଜାତିର ପିତା। ଏ ନରେନ୍ଦ୍ର ମୋଦି ସରକାର ଗାନ୍ଧୀ ବିରୋଧୀ, ଜାତୀୟ ପିତା ବିରୋଧୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇଠି ଗୋଟେ ପ୍ରଶ୍ନ ପଚାରୁଛୁ ଯେ ଏଇ ଯେଉଁ ଆଗରୁ ଏମ୍ଜିଏନ୍ଆର୍ଏ ଥିଲା, ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା, ଏଠି ଆପଣମାନେ କେତେ ଜଣ କହୁଥିଲେ ମହାତ୍ମା ଗାନ୍ଧୀ ଯୋଜନା ବୋଲି? ସମସ୍ତେ ତ କହୁଥିଲେ ଏମ୍ଜିଏନ୍ଆର୍। ଯେଉଁଠି ଯେଉଁଠି ଆପଣ ଯିବେ, ଯେଉଁଠି ବି ମହାତ୍ମା ଗାନ୍ଧୀ ଅଛି, କି ମହାତ୍ମା ଗାନ୍ଧୀ କହନ୍ତି, ସାର୍ଟ ଫେଲରେ କହିଯାଆନ୍ତି। କେହି କହନ୍ତି ଯେ କଂଗ୍ରେସ ଲୋକ ଜାତୀୟ ପିତା? କାରଣ ଇଏ ମହାତ୍ମା ଗାନ୍ଧୀକୁ ଜବାହରଲାଲ ନେହେରୁଙ୍କ ସମୟରୁ ନିଷ୍ପେଷିତ କରାଯାଇଛି। ଗାନ୍ଧୀଙ୍କୁ ଇଏ କଂଗ୍ରେସ ଦଳି ମକଚି ଦେଇଛି। ଯେତେବେଳେ ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀ କହିଥିଲେ, ଦେଶ ତ କଂଗ୍ରେସ ନେତୃତ୍ୱରେ ସ୍ୱାଧୀନତା ପାଇଗଲା, ଏବେ କଂଗ୍ରେସକୁ ବୁଡ଼େଇ ଦେବା କଥା, କଂଗ୍ରେସକୁ ଭାଙ୍ଗି ଦେବା କଥା, ଏ ନାଁରେ ରାଜନୀତି କରିବା କଥା ନୁହଁ। କିନ୍ତୁ ଜବାହରଲାଲ ସେଥିରେ ରାଜି ହେଲେନି। ଜବାହରଲାଲ କହିଲେ, ଭାବିଲେ, ଏବେ ଯଦି କଂଗ୍ରେସ ଚାଲିଯିବ, ମୁଁ ତ ପ୍ରଧାନମନ୍ତ୍ରୀ ହେଇପାରିବିନି। କାରଣ ଦୀର୍ଘ ଦିନ ଧରିକି କଂଗ୍ରେସ ଯେହେତୁ ଶାସନ ଛଡ଼େଇକି ଆଣିଛି, ସ୍ୱାଧୀନତା ପାଇଛି ବୋଲି ଲୋକମାନଙ୍କ ପାଖରୁ ବାର୍ତ୍ତା ଯାଇଛି, ଯଦି କଂଗ୍ରେସକୁ ବୁଡ଼େଇ ଦିଆଯାଏ, ତାହେଲେ ଆଉ ଜବାହରଲାଲ ନେହେରୁ କେବେ ପ୍ରଧାନମନ୍ତ୍ରୀ ହେଇପାରିବେନି। ଏବଂ ତାଙ୍କର ପରିବାର ବା ଯେ ଆଜି ପର୍ଯ୍ୟନ୍ତ ଚାଲିଛି ଦୀର୍ଘ ସ୍ୱାଧୀନତାଠୁ 75 ବର୍ଷ ପର୍ଯ୍ୟନ୍ତ, ଏବେ ବି ଗାନ୍ଧୀ ଫ୍ୟାମିଲି ନାଁରେ ଗୋଟେ ଅଛି। ସାରା ଭାରତବାସୀ କହୁଛନ୍ତି ଯେ ଏମାନେ ସ୍ୱାଧୀନତା ସଂଗ୍ରାମୀ, ଏଙ୍କ ନାଁ ସବୁ ବହି ଲେଖା ହେଇଛି, ଏମାନେ କୁଆଡ଼େ ଭାରତର ମେରୁଦଣ୍ଡ। ଇ ଭାବନା ତ ନଥାନ୍ତା। ତେଣୁ ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କର କଥାରେ ରାଜି ହେଲେନି, କଂଗ୍ରେସକୁ କଣ୍ଟିନ୍ୟୁ କଲେ। ଏବଂ ଆମେ ଏଠି କହୁଛୁ, ଏ ଯେ ଏମ୍ଜିଏନ୍ଆର୍କୁ ନେଇକି କଂଗ୍ରେସର ନେତ୍ରୀ ଏବଂ କଂଗ୍ରେସର ନେତାମାନେ ପାର୍ଟି କରୁଛନ୍ତି ଯେ ଏ ଦଳ ଏଇଠି ଯେଉଁ ନାମ ପରିବର୍ତ୍ତନ କଲେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଯିବ, ଏ ଗରିବମାନଙ୍କର ଟଙ୍କା, ଏ ଦେଶବାସୀଙ୍କର ଟଙ୍କା, ଭାରତୀୟ ଜନତା ପାର୍ଟି ଆର୍ଏସ୍ଏସ୍ ପ୍ରରୋଚନାରେ ଏଭଳିଆ ଟଙ୍କା ଖର୍ଚ୍ଚ କାହିଁକି କରୁଛି? ଆମେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଏଇ ଯେଉଁ ଏମ୍ଜିଏନ୍ଆର୍, ଏଇଟା କ'ଣ କଂଗ୍ରେସ କରିଥିଲା? କଂଗ୍ରେସ ସ୍ୱପ୍ନ କେବେ ଭାବିଥିଲା? ୟାକୁ ନେଇକି ରାଜନୀତି କରୁଛି। ଆମେ ଆପଣଙ୍କୁ କହିଦେବୁ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଏବଂ 25 ସେପ୍ଟେମ୍ବର 2001 ମସିହାରେ এই ଯୋଜନା ପ୍ରଣୟନ କରିଥିଲେ। ତା ନାଁ ଥିଲା ସମ୍ପୂର୍ଣ୍ଣ ଗ୍ରାମୀଣ ସ୍ୱରୋଜଗାର ଯୋଜନା। ମନେ ଅଛି କି ନାହିଁ ଆପଣଙ୍କ ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଏ ଯୋଜନାର ଉଦ୍ଦେଶ୍ୟ ଥିଲା ଯେ ଗରିବ ଗ୍ରାମୀଣ ଲୋକଙ୍କୁ ରୋଜଗାର ଏବଂ ଭୋଜନ ଦେବା ପାଇଁ। ଏବଂ ଯେତେବେଳେ ଆମେ ଆପଣଙ୍କୁ ଆଉ ଗୋଟେ କଥା ଏଠି କହୁଛୁ, ଯେତେବେଳେ ମଝିରେ ଆସିକି କଂଗ୍ରେସ ବାଲା କହିଲେ, ନାଇଁ ନାଇଁ, ଇଏ ସରକାର ମହାତ୍ମା ଗାନ୍ଧୀଙ୍କୁ ଦଳି ଦେଉଛି ଏବଂ ଏଇ ଯୋଜନା ସବୁ ବନ୍ଦ କରିଦେଉଛି, ତାକୁ ମଧ୍ୟ ନରେନ୍ଦ୍ର ମୋଦି ଚ୍ୟାଲେଞ୍ଜ କରିଥିଲେ। ସେ କଥା ଆମେ ପରବର୍ତ୍ତୀ ଅବସ୍ଥାରେ ଆସିବୁ। ଏବଂ ଏଠି କଂଗ୍ରେସ ତାକୁ ପରିବର୍ତ୍ତନ କରିଦେଲା ଏ ନାଁକୁ 2002 ମସିହାରେ ଯେତେବେଳେ ସରକାରକୁ ଆସିଲା।
ଆପଣମାନେ ଜାଣିଛନ୍ତି, ଆର୍ଥିକ ସ୍ଥିତି ଏକଦମ କଂଗ୍ରେସ ସମୟରେ ନଷ୍ଟ ହୋଇଯାଇଥିଲା। ଜନତା ଦଳ ସମୟରେ ଭାରତୀୟ ଅର୍ଥନୀତି ପୁରା ଧ୍ୱଂସ ହୋଇଥିଲା। ସୁନା ବନ୍ଦ ଦେଇଥିଲେ ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ଥିଲାବେଳେ ଏବଂ ବାଜପେୟୀଜୀ ତାଙ୍କର ସମୟ କାଳ ଭିତରେ ଏଠି ଅର୍ଥନୀତିକୁ ସୁଦୃଢ଼ କରିଥିଲେ, ଯେଉଁଟାକି କଂଗ୍ରେସ 10 ବର୍ଷ ଭିତରେ ଖୋଳ କରିଦେଇକି ପଳେଇଲା। ଏବେ ଆମକୁ ଭୟ ଲାଗୁଛି, ନରେନ୍ଦ୍ର ମୋଦି ଯେଉଁ ଆର୍ଥିକ ଅବସ୍ଥାରେ ରଖିଛନ୍ତି ଦେଶକୁ, ବର୍ତ୍ତମାନ ଜିଡିପି ହାଇଫାଇ ହେଇକି ବଢ଼ୁଛି। ଯଦି କଂଗ୍ରେସ କେବେଳେ ଆସିଯାଏ ନା, ଇଏ ପୁଣି 50 ବର୍ଷ ଧରିକି କଂଗ୍ରେସ ବାଲାକୁ ଲୁଟି ଖାଇବେ, ଦେଶ ପୁଣି ରସାତଳଗାମୀକୁ ପଳେଇବ। ଏବଂ ଆମେ ଆପଣଙ୍କୁ କହୁଛୁ ଯେ ୟୁପିଏ ତାର ନାମ ପରିବର୍ତ୍ତନ କରିକି କଲା ନରେଗା, ମହାତ୍ମା ଗାନ୍ଧୀ ନଥିଲେ। ତାପରେ ପୁଣି ଏଇଟା ଚେଞ୍ଜ ହେଲା ମନେରେଗା। ଏଠି ମହାତ୍ମା ଗାନ୍ଧୀଙ୍କ ନାଁ ଯୋଡ଼ାଗଲା, କିନ୍ତୁ ମନେରେଗା କୁହାଗଲା। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ବାଡ୍ରା ଯେଉଁ କହିଲେ ଏଇଟା ଚେଞ୍ଜ କରିଦେବାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ଦୁଇଥର କଂଗ୍ରେସର ସରକାର ଚେଞ୍ଜ କରିଥିଲା, ଏଟା କ'ଣ ଜିରୋ ଟଙ୍କା ଖର୍ଚ୍ଚ ହେଇଥିଲା? ତା କ'ଣ ଟଙ୍କା ଖର୍ଚ୍ଚ ହେଇନଥିଲା? ଓହୋ ହୋ, ତୁମେ ଯେତେବେଳେ କରିବ ଏଇଟା ଖେଳ, ଆଉ ଯଦି କିଏ କଲା କାଳ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ନାମ ପରିବର୍ତ୍ତନ ହେଇଛି, ଏ କାହିଁକି ହେଇଛି? ୟାକୁ ଆମେ କହିଲୁ ଯେ କଂଗ୍ରେସର ସୋନିଆ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିଲେ, ଆସିବ ଯେତେବେଳେ ନୂଆ ନୂଆ ସରକାରକୁ ଆସିଲେ 2009 ମସିହାରେ ନରେନ୍ଦ୍ର ମୋଦି, ଯେ ଏଇଟା ମନରେଗାକୁ ଶେଷ କରିଦେବେ, ଇଏ ପଇସା ଦେଉନାହାନ୍ତି। ସେତେବେଳେ ନରେନ୍ଦ୍ର ମୋଦି କ'ଣ କହିଥିଲେ, ଆପଣ ଟିକେ ଶୁଣନ୍ତୁ।
राजनीतिक सूझबूझ कहती है कि मनरेगा कभी बंद मत करो। मैं ऐसी गलती नहीं कर सकता हूं, क्योंकि मनरेगा आपकी विफलताओं का जीता जागता स्मारक है। आजादी के 60 साल के बाद आपको लोगों को गड्ढे खोदने के लिए भेजना पड़ा, ये आपकी विफलताओं का स्मारक है और मैं गाजे बाजे के साथ इस स्मारक का ढोल पीटता रहूंगा। दुनिया को बताऊंगा कि ये गड्ढे तुम खोद रहे हो, उन 60 साल के पापों का परिणाम है। इसलिए मेरी राजनीतिक सूझबूझ पर आप शक मत कीजिए। मनरेगा रहेगा, आन बान शान के साथ रहेगा और गाजे बाजे के साथ दुनिया में बताया जाएगा। एक और बात जरूर हो, क्योंकि मैं देश हित के लिए जीता हूं, देश हित के लिए जीना चाहता हूं और इसलिए इसमें से देश का अधिक भला कैसे हो, उन गरीबों का भला कैसे हो, उसमें जो कुछ भी आवश्यक जोड़ना पड़ेगा, निकालना तो कुछ नहीं है, आप चिंता मत कीजिए। जो जोड़ना पड़ेगा जोड़ेंगे, जो ताकत देनी पड़ेगी हम देंगे।
ତାଙ୍କ ଅଭିଭାଷଣ ଏହା ଥିଲା ଯେ ଆମେ ବନ୍ଦ କରିବୁ ନାହିଁ, ଆମେ ଏ ଯୋଜନା ବନ୍ଦ କରିବୁ ନାହିଁ। କାରଣ ହେଉଛି କଂଗ୍ରେସର ଏଇଟା ବିଫଳତା। 65 ବର୍ଷର ଏଇଟା ଯେତେବେଳେ ପ୍ରଥମେ 14 ମସିହାରେ ସରକାରକୁ ଆସିଥିଲେ, କହିଥିଲେ ଯେ କଂଗ୍ରେସର 70 ବର୍ଷ ଶାସନ ପରେ ମଧ୍ୟ ଏଠି ଭାରତୀୟ ଗ୍ରାମର ଲୋକ ଗଡ଼ିଆ ଖୋଳୁଛନ୍ତି ଏବଂ ଗଡ଼ିଆ ପୋତୁଛନ୍ତି। ଏ ବାର୍ତ୍ତାଟା ମୁଁ ଶେଷ ପର୍ଯ୍ୟନ୍ତ ରଖିବି, କାରଣ ଏଟା କଂଗ୍ରେସର ବିଫଳତାର ଗାନା କରିବ। ଭଲ ଶବ୍ଦ କହିଥିଲେ, ଆମେ ଆପଣଙ୍କୁ ତାକୁ ଶିଖେଇଲୁ। ଏବଂ 2005 ଏବଂ 2009ରେ ଯେଉଁ ମନରେଗା ମାନେ କରିଥିଲେ, ତା ଅପେକ୍ଷା ବର୍ତ୍ତମାନ ଯେଉଁ ନାମ ବଦଳେଇଛି, ଏଠି ଯୋଜନାର ମଧ୍ୟ ବଦଳେଇଛି, କାମ ମଧ୍ୟ ବଦଳେଇଛି। ଲୋକ ଆଉ ଗଡ଼ିଆ ଖୋଳେଇବେନି। ଏହାର ସମ୍ପୂର୍ଣ୍ଣ ଭାବରେ ଢଗ ଢାଙ୍ଗ, ନିୟମ ନୀତି ପରିବର୍ତ୍ତନ କରାଯାଇଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆବଶ୍ୟକ ମଧ୍ୟ ଥିଲା। 25 ବର୍ଷ ହେଲା ଗୋଟେ ପୁରୁଣା ଯୋଜନା ଚାଲିଥିଲା, ତାର ଆବଶ୍ୟକ ଚେଞ୍ଜ ମଧ୍ୟ ହେଇଛି। ଏବଂ ଏଇ ଯେଉଁ ଚେଞ୍ଜ ହେଇଛି, ଏଟାର ପଲିସି ଚେଞ୍ଜ ହେଇଛି। ଏଥିରେ ପଞ୍ଚାୟତ ଏବଂ ରାଜ୍ୟ ସରକାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗରୁ ଏଠି 100% ଅର୍ଥ କେନ୍ଦ୍ର ଦେଉଥିଲା। ଏମାନେ କ'ଣ କରୁଥିଲେ? ମାରି ଖାଇଯାଉଥିଲେ। ଆମେ ତାର ଉଦାହରଣ ମଧ୍ୟ ଦେଉଛୁ ଯେ ଗୋଟେ ଗୋଟେ ରାଜ୍ୟକୁ 70,000 କୋଟିରୁ 1 ଲକ୍ଷ କୋଟି ପର୍ଯ୍ୟନ୍ତ ମନରେଗାର ପଇସା ଆସୁଥିଲା। ସେ ପଇସାର ହିସାବ ହିଁ ନଥିଲା। କିଏ କ'ଣ କେଉଁଠି କରୁଥିଲା, ତାର ସ୍ଥିତି ହିଁ ନଥିଲା। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ତାମିଲନାଡ଼ୁର ଦୃଶ୍ୟ। ଦେଖନ୍ତୁ ଟ୍ୱିଟ୍ରେ ଯେ ଏଠି କର୍ମଚାରୀମାନେ ଭୂତ ହେଇକରି ମୂଲିଆ ହେଇଯାଉଥିଲେ। କେମିତି? ଧରି ନିଆଯାଉ ସେଠି ଗୋଟେ ଗାଁରେ କାମ ହେଉଛି, ଧରି ନିଆଯାଉ 50 ଲକ୍ଷ ଟଙ୍କାରେ କାମ ହେଉଛି। ସେଠି ଯେଉଁ 50% ଭୂତ ଥିଲେ କର୍ମଚାରୀମାନେ, ସେ ପଇସା ଲୁଟୁଥିଲେ, ନେତାମାନଙ୍କୁ ଦେଉଥିଲେ। ଏବଂ ୟାର ଏମାଉଣ୍ଟ ଥିଲା 350-55 କୋଟି ଗୋଟେ ବର୍ଷରେ। ଯାହାର ପରିବର୍ତ୍ତନ ହେବା ଆବଶ୍ୟକ ଥିଲା। ଏବଂ ପଶ୍ଚିମବଙ୍ଗ କଥା ଆପଣ ଯଦି କହିବେ, ଲକ୍ଷେ କୋଟି ପାର ହେଇଥିଲା ଏମ୍ଜିଏନ୍ରେ ଦୁର୍ନୀତି, ଯାହା ପାଇଁ ନରେନ୍ଦ୍ର ମୋଦି ସରକାର 3 ବର୍ଷ ଏମ୍ଜିଏନ୍ରେ ପଇସା ଦେଇନଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟକୁ ଯାଇଥିଲା ମମତା ବାନାର୍ଜୀ ସରକାର। ହାଇକୋର୍ଟ ମଧ୍ୟ ମମତା ବାନାର୍ଜୀ ସରକାର ଉପରେ ଟିପ୍ପଣୀ ଦେଇଥିଲେ ଏବଂ କେନ୍ଦ୍ର ସରକାରଙ୍କୁ କହିଥିଲେ, ଆପଣ ସର୍ତ୍ତ ଦିଅନ୍ତୁ, ଟଙ୍କା ବନ୍ଦ କରନ୍ତୁ, ଟଙ୍କା ଦିଅନ୍ତୁ। ତାପରେ ଆସିଥିଲା ଏ ଯେଉଁ ମହାଦୁର୍ନୀତି ସବୁ ରାଜ୍ୟରେ। ଦୁଇଟା ରାଜ୍ୟ କଥା ଆମେ କହିଲୁ, ଏ ଯେଉଁମାନେ ସଚୋଟତାର ଡିଣ୍ଡିମି ପିଟୁଛନ୍ତି, କର୍ଣ୍ଣାଟକ ମଧ୍ୟ ସମାନ ସମାନ ଅବସ୍ଥା ହେଇଥିଲା କଂଗ୍ରେସ ସମୟରେ। ସବୁ ବିରୋଧୀ ରାଜ୍ୟ ସରକାର ସମୟରେ ଦୁର୍ନୀତି ହେଉଥିଲା ଏବଂ ତାର ପରିପ୍ରକାଶ ମଧ୍ୟ ହେଉଥିଲା। ସେତେବେଳେ ପ୍ରକାଶ ହେଉଥିଲା, ସମ୍ବାଦ ଗଣମାଧ୍ୟମରେ ପ୍ରକାଶ ହେଉଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଏ ପଇସା ମାରିବା ପାଇଁ ଯେଉଁ ଖାଇଯାଆନ୍ତି, ଇଏ ପଇସା ଦୁର୍ନୀତି ନ ହେଇପାରିବ, ସେଇଭଳିଆ ନୀତି ମଧ୍ୟ ପ୍ରଣୟନ ହେଇଛି। ଏବଂ ପୂର୍ବରୁ ଯେଉଁ 100% କେନ୍ଦ୍ର ସରକାର ପଇସା ଦେଉଥିଲା, ଏବେ 60% ଦେବ, 40% ରାଜ୍ୟ ଦେବ। ତ ନିଜେ ଆପଣ ପକେଟରୁ ପଇସା ଖର୍ଚ୍ଚ କରିବେ ନା, ଆପଣଙ୍କ ପଇସା ମାରି ଖାଇବା ପାଇଁ ଟିକେ ଅସୁବିଧା ହେଇପାରେ। ସୋସିଆଲ ଅଡ଼ିଟ୍ ହେବ, ସ୍ପେଶାଲ ଅଡ଼ିଟ୍ ହେବ, ବହୁତ ବ୍ୟବସ୍ଥା ହେଇଛି। ପର ଏସବୁ କଥା ମଧ୍ୟ ପାର୍ଲାମେଣ୍ଟରେ ଆଲୋଚନା ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରଶ୍ନ ଆସୁଛି, ଯେଉଁ କଂଗ୍ରେସ ସରକାର ମହାତ୍ମା ଗାନ୍ଧୀଙ୍କର ନାମକୁ ନେଇକି ରାଜନୀତି କରୁଛି ବୋଲି ଏବଂ ତାଙ୍କ ଚିହ୍ନବର୍ଣ୍ଣ ଲିଭେଇ ଦେଇଛୁ ବୋଲି କହୁଛି ଆରଏସ୍ଏସ୍ ଏବଂ ବିଜେପି ସରକାର, ସେଇ ପ୍ରିୟଙ୍କା ବାଡ୍ରାଙ୍କୁ ଆମର ପ୍ରଶ୍ନ, ଆପଣ ମହାତ୍ମା ଗାନ୍ଧୀ ନାଁରେ ଆପଣଙ୍କ ଦଳ କ'ଣ କରୁଛି ଆଜି ପର୍ଯ୍ୟନ୍ତ? ଏବଂ ଆପଣମାନଙ୍କ ବେଳେ ଯେଉଁ ଦୁର୍ନୀତି ହେଉଥିଲା, ଏ ଦୁର୍ନୀତିକୁ ବନ୍ଦ କରିବା ପାଇଁ ଯେତେବେଳେ ବର୍ତ୍ତମାନ ସରକାର ପ୍ରଚେଷ୍ଟା କରୁଛି, ଆପଣ କାହିଁକି ବିରୋଧ କରୁଛନ୍ତି? ଏବଂ ଜି ରାମଜୀକୁ କାହିଁକି ବିରୋଧ କରୁଛନ୍ତି? ଜି ରାମଜୀ, ରାମ ହେଉଛନ୍ତି ଆମ ଭାରତବର୍ଷର ଜନନାୟକ, ସର୍ବୋତ୍ତମ ପୁରୁଷ, ପୁରୁଷୋତ୍ତମ ଶ୍ରୀରାମ। ତାଙ୍କ ଉପରେ ତୁମ ଏତେ ପ୍ରଶ୍ନ କାହିଁକି? ତୁମେ କାହିଁକି ସହିପାରୁନା? ଏବଂ ତୁମେ ବାଡ୍ରା ଏବଂ ଗାନ୍ଧୀ ଦୁଇ ଭାଇ ଭଉଣୀ କାହିଁକି ଏମିତି କ୍ଷମତା ପଛରେ ଲଢ଼ିଛ? କାହିଁକି ତୁମ ଭିତରେ ସମ୍ପର୍କ ଠିକ୍ ରହୁନି? ଏସବୁ ଆଜ୍ଞା ବହୁତ ପ୍ରଶ୍ନବାଚୀ। ଏ ପ୍ରଶ୍ନର ଉତ୍ତର ସମୟ ଆସିଲେ ଆମେ ହିଁ ଆପଣଙ୍କୁ କହିବୁ କ'ଣ ହେଉଛି ଘଟଣା ଏବଂ କାହିଁକି କଂଗ୍ରେସ ଜି ରାମଜୀକୁ ନେଇକରି ଏତେ ଉଦ୍ବିଗ୍ନ ଏବଂ କାହିଁକି କଂଗ୍ରେସ ଯେଉଁ ଦୁର୍ନୀତି ହେଉଥିଲା, ଏ ଯେଉଁ 5% ପିସି ଯଦି ରଖୁଥିଲା ତାଙ୍କର ନେତାମାନେ, କେତେ ଟଙ୍କା ମମତା ବାନାର୍ଜୀ ଏ ସରକାର, କେତେ ଟଙ୍କା ତାମିଲନାଡ଼ୁର ଷ୍ଟାଲିନ ସରକାର, କଂଗ୍ରେସ ଦଳ ଥିବା ରାଜ୍ୟରେ ସରକାର କେତେ ଟଙ୍କା ଦୁର୍ନୀତି କରୁଥିଲେ, କିମ୍ବା ପୂର୍ବରୁ ଯେଉଁଠି କଂଗ୍ରେସର ପୁରା ହାକିମତି ଚାଲିଥିଲା ଦେଶ ସାରା, ସବୁ ତାଙ୍କ ସବୁ ରାଜ୍ୟରେ କାଁ ଭାଁକୁ ଛାଡ଼ିଦେଲେ ଯେଉଁ ରାଜ୍ୟରେ ଶାସନ ଥିଲା, ସେଠି କେତେ ହଜାର କୋଟି ଟଙ୍କାର ଦୁର୍ନୀତି ହେଇଥିବ, ଆପଣମାନେ ଆକଳନ କରନ୍ତୁ। ନମସ୍କାର।